ଲକ୍ଷାଧିକ ଟଙ୍କାର ଧଳା ଜହର ଜବତ, ମହିଳା ଗିରଫ। ଖୋର୍ଦ୍ଧା ସହରରେ ଥମିବାରେ ଧରୁନି ଧଳା ଜହର କାରବାର। ଖୋର୍ଦ୍ଧା ଟାଉନ ଅନ୍ତର୍ଗତ ଗୁରୁଜଙ୍ଗ କୋଚିଲା କଣ ସାହିରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର। ପ୍ରାପ୍ତ ସୂଚନା ମୁତାବକ, ଏହି ସ୍ଥାନରେ ଚାଲୁଥିଲା ଧଳା ଜହର କାରବାର। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ ଖୋର୍ଦ୍ଧା ଏସପି ସିଦ୍ଧାର୍ଥ କଟରିଆ। ତାଙ୍କ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ଏସଡିପିଓ ଏବଂ ଟାଉନ ଥାନା ଇନଚାର୍ଜ ଡିଏସପିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ତୁରନ୍ତ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 30 ଗ୍ରାମ ବ୍ରାଉନ ସୁଗାର ଏବଂ ଏକ ୟାମା ବାଇକ୍, ଯାହାର ନମ୍ବର OD 02 BT 1323, ଗୋଟିଏ ମାରୁତି 800 କାର୍ ଜବତ କରିଛି। ଜବତ ବ୍ରାଉନ ସୁଗରର ମୂଲ୍ୟ 31 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ଟାଉନ ଥାନା ଅନ୍ତର୍ଗତ କୋଚିଲା କଣସାହିର ନନ୍ଦକିଶୋର ସାହୁ ଏବଂ ତାଙ୍କ ସ୍ତ୍ରୀ ଲୋପିତା ମିଶ୍ର, ନୂଆ ବସଷ୍ଟାଣ୍ଡ ନିକଟ ଡମସାହିର ସଂଗ୍ରାମ ସାମନ୍ତରାୟ ଓରଫ ଟିଟନ, ଭାଲିଆବାଡ଼ି ଟାଙ୍ଗି ସାହିର ସୋମନାଥ ବରାଳ ଓରଫ ଡୁଡଲୁ, ଗୋଡ଼ିଆ ପୋଖରୀ ଅଞ୍ଚଳର ବୁଧନ ଓରଫ ସଞ୍ଜୀବ ସାହୁ, ଯିଏକି ପୋଲିସ ହାତରୁ ଖସି ପଳାଇଥିବାର ସୂଚନା ମିଳିଛି। ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବାର ଟାଉନ ଥାନା ଇନଚାର୍ଜ ଡିଏସ୍ପି ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।